ଜିନିଷଟା ଯଦି ଖରାପ ହେଲା, ଆପଣଙ୍କୁ ଡବଲ ପଇସା ଫେରେଇବି। ପୁରା ଗ୍ୟାରେଣ୍ଟେଡ ଦଉଛି, ଜିନିଷ ବହୁତ ବଢିଆ ହବ। ପୁରା ଘରୋଇ ଜିନିଷ, ତେଲ ନାହିଁ, ମସଲା ନାହିଁ, ରାଗ ନାହିଁ।
ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସକାଳର ଜଳଖିଆଟି ନିହାତି ଭାବରେ ଆବଶ୍ୟକ। ପର୍ସନାଲ କାମ କରନ୍ତୁ କି ପ୍ରଫେସନାଲ କାମ କରନ୍ତୁ, ଯଦି ସକାଳୁ ଆପଣ କିଛି ଜଳଖିଆ ନ କରିବେ, ତ ଦିନମାନ କାମରେ ଆପଣ ବିଲକୁଲ ମନ ଲାଗିବନି, ଏନର୍ଜେଟିକ୍ ଲାଗିବ ନାହିଁ। ସେଥିପାଇଁ ସକାଳର ଅଳ୍ପ ହଉ ବହୁତ ହଉ ଟିକେ ଖାଇଦେବା ଦରକାର। ତ ଆମେ ଘରେ ଥିଲେ, ଘରେ ଆମକୁ ମା ବାପା ରହୁଥିଲେ ପାଖରେ, ଆମକୁ ବନେଇ ଦଉଥିଲେ କି ପୁଅ ମୋର ଖାଇକି ଯିବ ସକାଳୁ। ଯେହେତୁ ଆମେ ବାହାରେ ରହୁଛେ, ତ ଆମେ ତ ଆଉ ଆମକୁ ଦବା ପାଇଁ କେହି ନାହାନ୍ତି। ଆଉ ସକାଳୁ ବନେଇବା ଟିକେ କଷ୍ଟ, ପୁଅ ପିଲା ଲାଇଫରେ ଟିକେ କଷ୍ଟ ମେ ବି। ଆଉ ସକାଳୁ ଉଠିକି ରେଡି ହେଇକି ଖାଇବା ଟିକେ ବନେଇକି ଆସିବା କଷ୍ଟ। ତ ସେଥିପାଇଁ ପ୍ରାୟତଃ ବାହାରେ ହିଁ ଖାଇଦେଉ। ଆଉ ଆମେ ସଦା ପାଇଁ ଖୋଜିଥାଉ କି ଟିକେ ବାହାରେ ଯଦି ଖାଉଛୁ, ଟିକେ କମ୍ ତେଲ ମସଲା ବାଲା ଖାଇବା ହଉ ଆଉ ଘର ଖାଇବା ହଉ, ସ୍ୱାସ୍ଥ୍ୟଟା ଠିକ୍ ରହୁ। କାହିଁକିନା ଯଦି ଆମେ ପଇସା ଖର୍ଚ୍ଚ କରିକି ଯଦି ଆମକୁ ରୋଗ ଜିନିଷ କିଣିବା, ଲାଭ କ'ଣ? ଭଲ ଜିନିଷ ଖାଇବା ନିହାତି ଭାବରେ ଆବଶ୍ୟକ। ତ ନମସ୍କାର, ମୁଁ ବାସୁଦେବ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଏଇ ରୋଡ଼ରେ ଯାଉଥିଲି, ଭରତପୁର ରୋଡ଼ରେ, ଅନ୍ଧାରୁଆ ରୋଡ଼ରେ, ଭାବିଲି ଟିକେ ଜଳଖିଆ ସକାଳୁ କରିଦେବା। ଆଉ ଯେହେତୁ ମୁଁ ଏଇ ଜାଗାକୁ ଆସିଛି ଆଉ ଦେଖିଲି, ମୋତେ ଭଲ ଲାଗିଲା ଖାଇବା ଜିନିଷ ଏଠି ଖାଉଛନ୍ତି ଲୋକମାନେ, ସେଥିପାଇଁ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଆପଣମାନେ ମଧ୍ୟ ଜାଣିବା ଦରକାର କି ଆଉ ଭଲ ଖାଇବା, ଘରୋଇ ଖାଇବା କେଉଁଠି ମିଳୁଛି ଭୁବନେଶ୍ୱର ଭିତରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ମୁଁ ଆପଣଙ୍କୁ ଦେଖେଇବି। ସେଇ ଜଷ୍ଟ ଦେଖନ୍ତୁ, ଲୋକ ସେଠି ଖାଉଛନ୍ତି। ଏଠି ଜଣେ ସ୍ୱାମୀ ସ୍ତ୍ରୀ ସେଠି ସେ ବନେଇକି ଦେଉଛନ୍ତି। ତ ତାଙ୍କ ପାଖକୁ ଯିବା, ପଚାରିବା ତାଙ୍କର କ'ଣ ରହୁଛି ଖାଇବା ଆଉ କେତେ କ'ଣ କଷ୍ଟ ରହୁଛି ଆଉ କେମିତି ଭଲ ଅଛି କି କ୍ୱାଲିଟି ଆଉ କେମିତି କ'ଣ ଅଛି, ସେଇ ଜିନିଷ ଜାଣିବା ନିହାତି ଭାବରେ ଆବଶ୍ୟକ। ତ ଯିବା, ଚାଲନ୍ତୁ ପଚାରିବା। କଣ ଖାଇବାକୁ ଟିକେ ମିଳିବ ନା ମିଳିବନି?
ହଁ, ଖାଇବାକୁ ମିଳିବନି?
ଏଁ?
ଖାଇବା ପାଇଁ ଦବା ପାଇଁ ଛିଡା ହେଇଛୁ।
କଣ ଏତେ ଜିନିଷ ଏଠି ଥୋଇଛନ୍ତି, ଆ ଦେହରେ କଣ କଣ ଦଉଛନ୍ତି ଆଜି?
ଗୋଟେ ସ୍ପେଶାଲ ଦହିବରା ଅଛି।
ଆଚ୍ଛା, ଦେଖିବା କେମିତିକା ଦହିବରା ଅଛି।
ଦେଖନ୍ତୁ। ପୁରା ବିରିରେ ହେଇଛି। ତ ଅନ୍ୟ ଯୋଉ ଦହିବରା ଠାରୁ ଇଏ ଟିକେ ଅଲଗା ଅଛି।
ତ ଜଣା ପଡୁଛି, ପୁରା ବିରି ବିରି ଜଣା ପଡୁଛି।
ହଁ, ବିରି ଦହିବରା ପୁରା ସଫ୍ଟ ରହିବ, ପୁରା ସଫ୍ଟ ରହିବ।
ଆଚ୍ଛା, ଆଉ କଣ?
ଦେଖନ୍ତୁ ଏଇ ଆଳୁଦମ।
ଆଳୁ?
ଆପଣ ଦେଖିଲେ ଜଣା ପଡିବ ଯେ ଏଥିରେ କଲର ମରା ହେଇଛି, କିନ୍ତୁ ଏଟା ଆକ୍ଚୁଆଲି କଲର ନୁହେଁ, ଆମର ବଟା ମସଲାରେ ହଉଛି। ଆଉ ଯାହା ଦେଖିବେ ଏଟା ଚିନି କଲର।
ଚିନି କଲର ହେଇଛି ସବୁ?
ଆଜ୍ଞା।
ପୁରା ନାଲି ନାଲି ଦେଖା ଯାଉଛି।
ପୁରା ନାଲି। ଆପଣଙ୍କ ଦେଖନ୍ତୁ, ଗୋଟେ ବାଡିଆ ଘୁଗୁନି ଦେଖନ୍ତୁ, ଘୁଗୁନିଟା ପୁରା ଆପଣଙ୍କ ବହଳିଆ। ଏ ତ ଜଷ୍ଟ ଗରମ ଟିକେ ଅଛି ବୋଲି ଜଣା ପଡୁଛି। ପୁରା ବାଡିଆ ଘୁଗୁନି ଦେଖନ୍ତୁ।
ଏଇଟା ହଉଛି ପୁରା ବାଡିଆ ଘୁଗୁନି।
ଆଜ୍ଞା।
ଆଚ୍ଛା, ଆଉ କଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମର ଚକୁଳି ହଉଛି।
ଚକୁଳି ଡାଲମା ଦଉଛନ୍ତି?
ପାଇଁ ଗୋଟେ ଡାଲମାଟା ହଉଛି, ଇଏ ବି ଗୋଟେ ବାଡିଆ ଡାଲମା ଆଜ୍ଞା।
ପୁରା ବଳିଆ ବଳିଆ ଅଛି।
ଘରୋଇ ଜିନିଷ ଆଜ୍ଞା। ଦେଖନ୍ତୁ।
ଆଉ?
ଆଉ ଏଇଟା ଇଟଲି। ଆଉ ଆପଣଙ୍କର ଉପମା, ଆଉ ଇଏ ଆପଣଙ୍କ ଛୋଟ ଛୋଟ ବିରି ବରା ଆଜ୍ଞା।
ବିରି ବରା ମଧ୍ୟ ଆପଣ କରୁଛନ୍ତି?
ଆଜ୍ଞା।
ଆଉ କଣ ରହୁଛି ପଛରେ? କଣ ଗରମ ଗରମ ଛାଣୁଛନ୍ତି?
ଆଉ ପଛରେ ପଡିବ ଆପଣଙ୍କ ଇଏ ଚକୁଳି ହଉଛି।
ଚକୁଳି।
ମାନେ ଘରୋଇ ଚକୁଳି, ଯେମିତି ଆପଣଙ୍କର ବଡ ଦୋସା ବରାରେ ଯେମିତି ଚକୁଳି ହଉଛି, ସିଏ ବରା ନୁହେଁ, ଆମର ତାୱାରେ ଘରୋଇ ଚକୁଳି ଭଳିଆ ଚକୁଳି ହଉଛି।
ପୁରା ପତଳା ପତଳା ସଫ୍ଟ ସଫ୍ଟ କରୁଛନ୍ତି। ଆଚ୍ଛା, ଏଇଠି ସବୁ ଛଣାଛଣି କରୁଛନ୍ତି ବରା ଫରା?
ସବୁ ଏଇଠି ହଉଛି।
ଖାଲି ବରା ବନେଇ ଦଉଛନ୍ତି?
ହଁ।
ଆମକୁ ଗୋଟେ ଦଉନାହାନ୍ତି, ଗରମ ଗରମ ଚକୁଳି ଟିକେ ଦିଅନ୍ତୁ।
ହଁ, ନିଶ୍ଚିତ, ଦବାନି କାହିଁ?
ଖାଇବା ଦେଖିବା କେମିତି କଣ ରହୁଛି।
ନାଇଁ ଦେଲୁ, ଗୋଟେ ଚକୁଳି ଦେଲୁ, ଭଲ କି ବନେଇ।
ହଁ, ହଜବେଣ୍ଡ ୱାଇଫ?
ଆଜ୍ଞା।
ସକାଳ ଟାଇମରେ କେବଳ ଖୋଲା ରହୁଛି ନାଇଁ?
ସକାଳ ଟାଇମରେ, ଗୋଟେ ଟାଇମରେ ଆଜ୍ଞା।
ମାନେ ଏଭ୍ରି ଡେ?
ହଁ, ଏଭ୍ରିଡେ।
ଏଇଟା କୋଉ ଜାଗା, ଲୋକେସନଟା କଣ ଅଛି?
ଏଇଟା ଲୋକେସନ ହଉଛି ଆପଣଙ୍କର ଭରତପୁର, ଆପଣଙ୍କର ଷ୍ଟୁଡିଓ ଛକରୁ ଟୁୱାର୍ଡସ ଚନ୍ଦୁଆ ଗଲା ବେଳକୁ ଜଷ୍ଟ 1.5 କିଲୋମିଟର ପରେ ବାମପଟେ ପଡିବ ଆଉ ଫିଟନେସ୍ ଷ୍ଟୁଡିଓ ପାଖରେ ଆଜ୍ଞା।
ଆଚ୍ଛା, ତ ଆମକୁ ଗୋଟେ ଚକୁଳି, ଗରମ ଗରମ ଚକୁଳି ତରକାରୀ ଟିକେ ଦିଅନ୍ତୁ ଖାଇବା।
ଆଜ୍ଞା।
ଆମର ଗରମା ଗରମ ଚକୁଳି ପିଠାକୁ ଡାଲମା, ତା ସହିତ ଦେଇଛନ୍ତି ଆଳୁ କଷା। ଦେଖନ୍ତୁ, ପୁରା ବଢ଼ିଆ ସଫ୍ଟ ଅଛି। ମାନେ ଘରୋଇ ଜିନିଷ ପୁରା ଆଉ। ସ୍ୱାମୀ ସ୍ତ୍ରୀ କରିଛନ୍ତି ଏ ଦୋକାନ, ସକାଳୁ ଏଭଳିଆ ଖାଦ୍ୟ ଯୋଗେଇ ଦଉଛନ୍ତି, ସତ କଥା ନା କ'ଣ? ଖାଇକି ଦେଖିବା ଭାଇ କେମିତି ରହୁଛି। ଆରେ ବାह, ପିଓର ଘରୋଇ ଖାଦ୍ୟ। ଆଉ ଡାଲମାରେ ଦେଖନ୍ତୁ, ମାନେ ଭଲ ଭଲ ଜିନିଷ ପଡ଼ିଛି ସବୁ, ଆଳୁ, କଖାରୁ, ଗାଜର, ସବୁ ପରିବା ପଡ଼ିଛି। ଡାଲମାଟା ପୁରା ବହଳିଆ ହେଇଛି, ଆଁ? ପୁରା ବହଳିଆ ଡାଲମାଟା, ପୁରା ଆଳୁ କଷା ଦେଇଛନ୍ତି, ଆଁ? ଏଇ ପିଓର ଖାଦ୍ୟ, ପୁରା ଘରୋଇ ଖାଦ୍ୟ। ଆପଣମାନଙ୍କୁ ମିଛ କହିବିନି, ମାନେ ଭଲ ଖାଇବା ଯୋଉଠି ମିଳୁଛି ସେ ଜାଗାରେ ଆମେ ପହଞ୍ଚୁଛୁ ଆସିକି। ଆଉ ଆପଣମାନେ ଥରେ କହିବେ ଯେ ଟ୍ରାଏ କରିବା ପାଇଁ ଏଇଥିପାଇଁ, କାହିଁକିନା ଘରୋଇ ଖାଇବା ମିଳୁଛି, ବୁଝିଲେ ନା? ଆଉ ବନେଇ ଦେଉଛନ୍ତି ପୁରା ପାଖରେ, ପୁରା ଗରମ ଗରମ ଚକୁଳି ବନେଇ ଦେଉଛନ୍ତି, ତା ସହିତ କଷା, ବଡ଼ ଭେରାଇଟି ଭେରାଇଟି ଖାଦ୍ୟ ରଖୁଛନ୍ତି ହେଲା।
ମୁଁ ମଧ୍ୟ ଆଗରୁ ବହୁତ ଜାଗାରେ ଖାଇଛି, କିନ୍ତୁ ଏଭଳିଆ ଜାଗା ଖାଇବାଟା ଟିକେ ୟୁନିକ୍। କାହିଁକି କହିଲେ ପୁରା ଘରୋଇ ଖାଦ୍ୟ କରି ଦେଉଛନ୍ତି, ସ୍ୱାମୀ ସ୍ତ୍ରୀ ବନେଇ ଦେଉଛନ୍ତି, ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି। ଛୋଟ କଥା ବିଲକୁଲ ବି ନୁହଁ। ଖାଇବାର କ୍ୱାଲିଟି ଅଛି ଆଉ ବଢ଼ିଆ ଲାଗୁଛି ଖାଇବାଟା, ପୁରା ପିଓର ଘରୋଇ ଖାଦ୍ୟ। ତା ସହିତ ଇଟିଲି ଅଛି, ଉପମା ଅଛି, ଗରମ ଗରମ ଚକୁଳି, ଦହିବରା, ବରା ଛାଣିକି ଦେଉଛନ୍ତି, ବଢ଼ିଆ ଲାଗୁଛି ପୁରା ଏକଦମ। ମାନେ ଯେଉଁଭଳିଆ ଖାଦ୍ୟ ଆମେ ଖୋଜୁଛେ ଭୁବନେଶ୍ୱର ଉପରେ, ଏଭଳିଆ ଖାଦ୍ୟ ମିଳିବା ଟିକେ କଷ୍ଟ। ତେଲ ମସଲା ମାରିକି ଦେଇ ଦେଉଛନ୍ତି, କିନ୍ତୁ ୟାଙ୍କର ବହୁତ ତେଲ ମସଲା କମ୍, ଖାଦ୍ୟ ଭଲ, କ୍ୱାଲିଟି ଅଛି ଖାଇବାର। ଆଚ୍ଛା, ଖାଇବା ତ ସରିଗଲା, କେତେ କ'ଣ ରହିଲା ପ୍ରାଇସଟା? ମୋତେ ଦେଇଥିଲେ ତିନିଟା ଚକୁଳି ଦେଇଥିଲେ, ତା ସହିତ ଡାଲମା ଦେଇଥିଲେ।
ଆମର ସବୁ ପ୍ଲେଟ୍ ରହୁଛି 40 ଟଙ୍କା ରହୁଛି plate। ଆଉ ଆପଣଙ୍କର ଯାହା ଆପଣ ଖାଇବେ ସବୁ ପ୍ଲେଟ୍ ରହୁଛି 40 ଟଙ୍କା, ଆଉ ହାଫ୍ ପ୍ଲେଟ୍ ରହୁଛି 30 ଟଙ୍କା।
ଆଚ୍ଛା, ଫୁଲ୍ ପ୍ଲେଟ୍ 40 ଟଙ୍କା ରହୁଛି।
ଆଜ୍ଞା। ଆପଣମାନେ ଏଠି ଆସନ୍ତୁ, ଆପଣମାନେ ଏଠି ଟେଷ୍ଟ କରନ୍ତୁ। ଜିନିଷଟା ଯଦି ଖରାପ ହେଲା, ଆପଣଙ୍କୁ ଡବଲ ପଇସା ଫେରେଇବି। ପୁରା ଗ୍ୟାରେଣ୍ଟେଡ୍ ଦଉଛି, ଜିନିଷ ବହୁତ ବଢ଼ିଆ ହବ। ପୁରା ଘରୋଇ ଜିନିଷ, ତେଲ ନାହିଁ, ମସଲା ନାହିଁ, ରାଗ ନାହିଁ। ଆଉ ଯେମିତି ଆପଣଙ୍କର ରୋଡ଼ କର ମାନଙ୍କରେ ଯେଉଁମାନେ ସବୁ ବେପାର କରୁଛନ୍ତି, ଯେମିତି ସେମାନଙ୍କର ତେଲ ମସଲା ରାଗରେ ଭସା, ସେ ଜିନିଷ ନାହିଁ ଆଜ୍ଞା। ଆମର ଟିକେ ସମସ୍ତଙ୍କ ଜରା ହଟକେ ଜିନିଷ। ତେଣୁ ଆପଣମାନେ ଆସନ୍ତୁ, ଆଉ ମୋର ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ନିହାତି ଭାବରେ ଲୋକ ଆସନ୍ତୁ, ଖାଆନ୍ତୁ, ୱାନ୍ସ ଦେଖନ୍ତୁ, ଟ୍ରାଏ କରନ୍ତୁ। ସବୁଆଡ଼େ ତ ଆମେ ବୁଲି ଖାଉଛେ, ଭଲ ଭଲ ଜାଗା ବହୁତ କମ୍ ଭୁବନେଶ୍ୱରରେ ଅଛି। ଏମିତି ଘରୋଇ ଖାଇବା ମିଳିବା ଟିକେ କଷ୍ଟ। ନିହାତି ଭାବରେ ଲୋକ ଆସିବେ, ମୁଁ କହିବି ନିହାତି। Thank you.
ଧନ୍ୟବାଦ।